ହ୍ୟାଲୋ ଡିୟର୍ସ, ମୁଁ ଶିଖା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଖା କ୍ରିଏସନ୍ରେ। ଆପଣମାନେ ସମସ୍ତେ ତ୍ୟୋହାର ହୋଲି ଆସୁଛି, କିଛି ନା କିଛି ସୁଇଟ୍ ଡିଶ୍ ଘରେ ବନେଇବା ପାଇଁ ମାଇଣ୍ଡରେ ସେଟ୍ କରିଥିବେ। ମୁଁ ଆଜି ଆପଣମାନଙ୍କୁ ଅତି ସହଜରେ, ଅତି ଅଳ୍ପ ସମୟରେ କିପରି ଗୋଟେ ସୁଇଟ୍ ଡିଶ୍ ଆପଣ ପ୍ରିପେୟାର କରିପାରିବେ, ଯେଉଁଥିପାଇଁ ଆପଣଙ୍କୁ ବେଶୀ କିଛି ଇନଗ୍ରିଡ଼ିଏଣ୍ଟସ୍ ଦରକାର ନାହିଁ, ଖୁବ୍ ଅଳ୍ପ ସମୟରେ ଆପଣ ଏଇ ସୁଇଟ୍ ଡିଶ୍ଟି ପ୍ରିପେୟାର କରିପାରିବେ। ତା ନାମ ହେଉଛି ବିସ୍କୁଟ୍ର ଗୋଲାପ ଜାମୁନ୍। ତ ଆସନ୍ତୁ ମୋ କିଚେନ୍କୁ, ଆଉ ଏଇ ସୁଇଟ୍ ଡିଶ୍ଟି କେମିତି ହୁଏ ଚାଲନ୍ତୁ ଆମେ ତା'ର ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ବିସ୍କୁଟ୍ର ଗୋଲାପ ଜାମୁନ୍ ବନେଇବା। ସେଥିପାଇଁ ମୁଁ ନେଇଛି ଗୋଟେ ପ୍ୟାକେଟ୍ ମେରିଗୋଲ୍ଡ ବିସ୍କୁଟ୍, ଗୋଟେ ଗିନା ଚିନି, ଅଳ୍ପ କିଛି କୋକୋନଟ୍ ପାଉଡ଼ର, ଅଳ୍ପ କିଛି ଗୋଟେ ଗିନା କ୍ଷୀର, ସେଥିରେ ଆମକୁ ବହୁତ ଅଳ୍ପ କ୍ଷୀର ଦରକାର ଅଛି, ଆଉ କିଛି ଗୋଲାପ ଜଳ, ଆଉ କିଛି ମିଠା ସୋଢ଼ା ବା ଖାଇବା ସୋଢ଼ା, ଆଉ କିଛି ଇଲାଇଚିର ଦାନା। ତ ଚାଲନ୍ତୁ ବନେଇବାର ପ୍ରୋସେସଟି ଦେଖିନେବା। ଦେଖନ୍ତୁ, ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ବିସ୍କୁଟ୍ ଗୁଡ଼ିକୁ ଭାଙ୍ଗି ଭାଙ୍ଗି ପକାଇ ଦେଉଛି। ଗୋଟିଏ ବିସ୍କୁଟ୍ ନେଇଛି ଗୋଟେ ପ୍ୟାକେଟ୍ର, ଏବଂ ସବୁ ବିସ୍କୁଟ୍ ଗୁଡ଼ାକୁ ଦେଇ ସାରିଲା ପରେ ମୁଁ ମାତ୍ର 2 ଚାମଚ କୋକୋନଟ୍ ପାଉଡ଼ର ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ବିସ୍କୁଟ୍ର ଗୋଟେ ସ୍ମୁଥ୍ ପାଉଡ଼ର ବନେଇକି ନେଇ ଆସିଛି। ଆକୁ ଏବେ ଆମେ ଗୋଟେ କଣ୍ଟେନରରେ ଢାଳିଦେବା। ତାପରେ ଅଳ୍ପ ଅଳ୍ପ କ୍ଷୀର ଦେଇ ଆମେ ଆକୁ ମିକ୍ସ କରିବା। ଆମକୁ ଆକୁ ଜମା ବି ଅଟା ଚକଟିଲା ଭଳି ଚକଟିବାର ନାହିଁ। ଆମେ ଏଥିରେ ଗୋଟେ ପିଞ୍ଚ, ଏତିକି ଗୋଟେ ପିଞ୍ଚ ଖାଇବା ସୋଡ଼ା ଦେବା। ଆପଣ ଗୋଟେ ପିଞ୍ଚରୁ ଟିକେ ବି ଅଧିକା ଦେବେ ନାହିଁ, ଗୋଟେ ପିଞ୍ଚ ହିଁ ଖାଇବା ସୋଡ଼ା ଦେବା। ଆଉ ପିଞ୍ଚଟା ଏକଦମ ଆପଣ ବଡ଼ ସାଇଜ୍ରେ ପିଞ୍ଚ ନୁହେଁ, ଛୋଟ, ଆପଣଙ୍କ ଚୁଟକି ଯେଟା କୁହନ୍ତି, ଟିକେ ଚୁଟକି ବାସ୍। ଆମେ ଏବେ ଅଳ୍ପ ଅଳ୍ପ କ୍ଷୀର ଦେଇ ଆକୁ ମିକ୍ସ କରିବା। ଆଉ କ୍ଷୀରଟି ଏକଦମ ଥଣ୍ଡା, ମତଲବ ଫ୍ରିଜ୍ର ନୁହେଁ, ନର୍ମାଲ। ଆଉ ଦେଖନ୍ତୁ, ମୁଁ ୟାକୁ ଚାମଚରେ ହିଁ ମିକ୍ସ କରୁଛି। ଆପଣ ଆକୁ ଜମା ବି ଅଟା ଚକଟିଲା ଭଳିଆ ଚକଟିବେନି। ଆପଣଙ୍କର ଏଇ ଡୋଟା ଯଦି କେବେ ପାଣିଆ ହେଇଯାଏ, ତ ଆପଣ ସେଥିରେ ଆଉ କିଛି ବିସ୍କୁଟ୍ର ଗୁଣ୍ଡ କରିକି ମିଶାଇ ଦେବେ, ଆଉ ଖାଇବା ସୋଡ଼ାର ପରିମାଣ ଟିକେ ବଢ଼େଇ ଦେବେ, ମାନେ ଯଦି ଗୋଟେ ଚୁଟକି ଦେଇଥିବେ ଆଉ ଟିକେ ଦେଇଦେବେ। ଦେଖନ୍ତୁ, ଆମକୁ ଆକୁ ଭଲ ଭାବରେ ପୁରା ମିକ୍ସ କରିବାର ଅଛି। ଯେମିତି ଆମେ ହାତରେ ଆକୁ ବଲ୍ ବନେଇ ପାରିବା।
ଦେଖନ୍ତୁ, ଏବେ ମୋର ଡୋଟା ପୁରା ଏକଦମ ପରଫେକ୍ଟ ଅଛି। ଏଇଟା ନା ପାଣିଆ ଅଛି ନା ଏକଦମ ଶୁଖିଲା ଅଛି। ତ ଏମିତି ହିଁ ଆମକୁ ବନେଇବାର ଅଛି। ଆପଣ ଆକୁ ଏମିତି ମିକ୍ସ କରିକି 10 ମିନିଟ୍ ଘୋଡ଼େଇକି ଛାଡ଼ିଦେବେ ଟିକେ ଫର୍ମେଟିଂ ପାଇଁ। ଦେଖନ୍ତୁ, ମୁଁ ଗ୍ୟାସ୍ରେ କଢ଼େଇ ବସେଇ ଦେଇଛି ଏବଂ ଗୋଟେ ଗିନା ଚିନି ଦେଲି, ଦେଢ଼ ଗିନା ମୁଁ ପାଣି ଦେବି ଏବଂ ଚିନି ଆଉ ପାଣିକୁ ଭଲ ଭାବରେ ଫୁଟିବାକୁ ଦେବି, ତାକି ଚିନି ପାଣିରେ ପୁରା ମେଲ୍ଟ ହେଇଯିବ। ଏବେ ମୋର ଗ୍ୟାସ୍ର ଫ୍ଲେମ୍ଟି ହାଇ ଅଛି। ଆଇ ଭିତରେ ମୁଁ 4-6ଟା ଇଲାଇଚିକୁ ଗୋଟେ ଜାଗାରେ କ୍ରସ୍ କରିକି ନେଇ ଆସିବି ଏବଂ ସେଇ ଇଲାଇଚିର ଗୁଣ୍ଡକୁ ମୁଁ ଚିନି ଶିରା ଭିତରେ ପକାଇଦେବି। ଏବେ ଦେଖନ୍ତୁ, ମୁଁ ଇଲାଇଚିର ଗୁଣ୍ଡ ବନେଇ ସାରିଲି। ଏବେ ମୁଁ ପାଣିଟି ମୋର, ଚିନି ପାଣିଟି ମୋର ଭଲ ଭାବରେ ଫୁଟି ଯାଇଛି। ଏବେ ମୁଁ ସେଥିରେ ଇଲାଇଚିର ଗୁଣ୍ଡ ପକାଇଦେଲି ଏବଂ ତାକୁ ଭଲ ଭାବରେ ମିକ୍ସ କରିଦେଲି। ତାକି ଇଲାଇଚିର ଫ୍ଲେଭର୍ ପାଣି ଭିତରେ ଭଲସେ ଆସିବ। ଯେତେବେଳେ ଚିନି ପୁରା ମେଲ୍ଟ ହେଇଯିବ, ସୁଗାର ସିରପ୍ ପୁରା ରେଡ଼ି ହେଇଯିବ, ତେବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଗୋଟେ ଚାମଚ ଗୋଲାପ ଜଳ ଦେବି। ଆମେ ଏବେ ଗୋଲାପ ଜାମୁନ୍ ଗୁଡ଼ିକ ଗଢ଼ି ନେବା। ପ୍ରଥମେ ଆପଣ ହାତ ପାପୁଲିରେ ଟିକେ ତେଲ ଲଗେଇବେ ଏବଂ ଗୋଲାପ ଜାମୁନର ସାଇଜ୍ ଗୁଡ଼ା ଏକଦମ ଛୋଟ ଛୋଟ ବନେଇବେ, କାହିଁକି ଏଇଟା ପାଣି ଶିରାରେ ପଡ଼ିଲା ପରେ ପୁରାପୁରି ଫୁଲିଯିବ। ଆଉ ଆପଣ ତାକୁ ବନେଇଲା ବେଳେ ଗୋଟେ ଜିନିଷ ମନେ ରଖିବେ, ଯେମିତି ଏଥିରେ ଟିକେ ବି କ୍ରାକ୍ସ ନଥିବ। ଦେଖନ୍ତୁ, ଏକଦମ ସ୍ମୁଥ୍ ହେଇଥିବ ଚାରିପଟୁ। ଦେଖନ୍ତୁ, ମୁଁ ସବୁ ଗୁଡ଼ିକ ଗୋଲାପ ଜାମୁନ୍ ଏବେ ବନେଇକି ରେଡ଼ି କରିଦେଇଛି। ଏବେ ଆମକୁ ଆକୁ ଛାଣିବାର ଅଛି। ମନେ ରଖିବେ, ଆପଣ ଛାଣିଲା ଟାଇମ୍ରେ ଯେତେବେଳେ ବଲ୍ବସ୍ ଗୁଡ଼ିକୁ ପକାଇବେ, ସେତେବେଳେ ଫ୍ଲେମ୍ଟିକୁ ହାଇ ରଖିବେ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ଆମକୁ ଆକୁ ସିମ୍ ଆଞ୍ଚରେ ହିଁ ଛାଣିବାର ଅଛି। ଏଟାକୁ ଛାଣିବାକୁ ବେଶୀ ସମୟ ଲାଗିବନି, କାରଣ ବିସ୍କୁଟ ଗୁଡ଼ିକ ଅଲରେଡ଼ି ବେକ୍ ହେଇସାରିଛି। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଛି ଏବଂ ଧୀରେ ଧୀରେ କରିକି ଅଳ୍ପ ଅଳ୍ପ ଆପଣ ପକାଇବେ, କି କେହି କାହା ସାଙ୍ଗରେ ଜଏଣ୍ଟ ହେବେନି। ଆଉ ଏବେ ଆମେ ଏହାକୁ ସିମ୍ କରିଦେବା ଆଉ ସିମ୍ରେ ହିଁ ଆମକୁ ଛାଣିବାର ଅଛି।
ଆପଣ ଯେତେବେଳେ ଛାଣୁଥିବେ, ଆପଣ କ'ଣ କରିବେ, ତେଲ ଗୁଡ଼ା ସେଇ ବଲ୍ସ ଉପରେ ଧୀରେ ଧୀରେ ପକାଇବେ, ତାକି ଦୁଇ ପଟ ଯାକ ଭଲରେ ସେକି ହେବ। ଦେଖନ୍ତୁ, ଆମକୁ ଆକୁ ଗୋଲ୍ଡେନ୍ ବ୍ରାଉନ୍ କରିକି ଛାଣିବାର ଅଛି। ଏଗୁଡ଼ିକ ବଲ୍ସ ଗୁଡ଼ିକ ଜଲ୍ଦି ସିଝିଯିବ, କାହିଁକି ନା ଇଏ ଅଲରେଡ଼ି ବେକ୍ ଅଛି, ତ ଆମକୁ ବନେଇବାକୁ ବହୁତ ହି କମ୍ ଟାଇମ୍ ଲାଗିବ। ଆପଣ ଯଦି ଡ୍ରାଏ ଫ୍ରୁଟ୍ସ ପସନ୍ଦ କରନ୍ତି, ତ ଆପଣ ଆକୁ ଡ୍ରାଏ ଫ୍ରୁଟ୍ସ ଗୋଟେ ଗୋଟେ ମଝିରେ ଦେଇକି ବଲ୍ସ ଗୁଡ଼ିକୁ ବନେଇ ପାରିବେ। ଦେଖନ୍ତୁ, ମୋ ଗୋଲାପ ଜାମୁନ୍ ଗୁଡ଼ିକ ରେଡ଼ି ହେଇଯାଇଛି ଆଉ ଦେଖନ୍ତୁ, ଗୋଟେ ବି କ୍ରାକ୍ ହେଇନି। ଦେଖନ୍ତୁ, ମୋର ଗୋଲାପ ଜାମୁନ୍ ଗୁଡ଼ିକ ମୁଁ ଚିନି ଶିରାରେ ଏବେ ପକାଇ ଦେଇଛି। ଏବେ ଆକୁ ମୁଁ ଗରମ କରିବି ଆଉ ଥରେ। ଏଇ ଗରମ କରିବାର ବି ଗୋଟେ ପ୍ରୋସେସ୍ ଅଛି। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ରେ ତାୱାଟେ ବସାଇ ଦେଇଛି ଏବଂ ତାୱାର ଗ୍ୟାସ୍ର ଫ୍ଲେମ୍ ଅନ୍ କରିଛି ଏବଂ ତା ଉପରେ ଗୋଲାପ ଜାମୁନର କଣ୍ଟେନର୍ଟି ବସାଇଦେବି। ସେଇ ତାୱାର ହିଟ୍ରେ ହିଁ ଗୋଲାପ ଜାମୁନଟା ଗରମ ହେବ। ଦେଖନ୍ତୁ, ମୋର ଗୋଲାପ ଜାମୁନ ଗୁଡ଼ିକ ଏବେ ପୁରା ରେଡ଼ି ହେଇଯାଇଛି। ଆପଣ ତାୱାକୁ ହିଁ କେବଳ ଗରମ କରିବେ, ତା ଟେମ୍ପରେଚରରେ କଡ଼େଇ ଗରମ ହେବ ଏବଂ ଆପଣ ସେଇଥିରେ ହିଁ ଗୋଲାପ ଜାମୁନ ଗରମ ହେଇଯିବ। ତ ଦେଖନ୍ତୁ, ମୋର କେତେ ସୁନ୍ଦର ଭାବରେ ଗୋଲାପ ଜାମୁନ ଗୁଡ଼ିକ ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ଗୋଲାପ ଜାମୁନକୁ ମୁଁ ସର୍ଭିଂ ପ୍ଲେଟ୍ରେ ଖୋଲି ଦେଇଛି ସର୍ଭ କରିବା ପାଇଁ। ଆପଣ ମୋ ଭିଡ଼ିଓଟି ଦେଖିଥିବାରୁ thank you.